କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ ଆଣ୍ଡ ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ୍ ୱିଟନେସ୍ ଥିଲେ, ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜରେ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ୍ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା?
ସାର୍, ଗୋବିନ୍ଦ ସାହୁକୁ ପୋଲିସ କେମିତି?
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା ତା ଡେଡ୍ ବଡି
କେମିତି ମର୍ଡରଟା?
ସେମିତି ଯେମିତି ସେଟା जो ମୁଁ କହୁଛି, ଆମେ ଇନଭେଷ୍ଟିଗେସନ ସିଆରପିସି ହିସାବରେ କରୁଛୁ।
କୋଉ ପ୍ରମାଣ ଆଧାର କରିକି?
ବହୁତ तरह के एविडेंस ହେଉଛନ୍ତି, डिफरेंट जगह पे हमें मिली पारे एविडेंस, କିଛି जगह पे हमें मिली पारी नहीं।
ହ୍ୟାଲୋ। ଡ଼ିଆଇଜି ଦୀପକ କୁମାର।
तो हमें डिफरेंट एविडेंसेस को जो कि हमारे किसी विटनेस अच्छंती, किसी टेक्निकल अच्छंती, इवन फोरेंसिक अच्छंती, साइंटिफिक अच्छंती, मटेरियल हमें खोजी खोजी के से पर्यंत पहुंचिलु जोठी कि हमें सस्पेक्ट करलु कि एटा प्रोबेबल प्लेस है पारे जोठी कि एक्यूज्ड बॉडी डिस्पोज ऑफ करी सी विक्टिम की।
ଦୀପକ କୁମାର DI। ହଁ। ଉତ୍ତରାଞ୍ଚଳ।
तो से पर्यंत हमें करी के इन्वेस्टिगेशन को गोटे एंड पर्यंत एंड रास्तारे लेके आसीছি।
ସାର୍,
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 କେମିତି
ଗାଡ଼ି ଭିତରେ ଯୋଉ
ପୋଲିସ
ମର୍ଡର କରିଛି ସାର୍?
ହତ୍ୟା କରାହେଇଛି,
ପକ୍ଷରୁ ଗୋବିନ୍ଦ ସାହୁ କେମିତି ଚମ୍ପଟ ମାରିଲେ?
ମର୍ଡର କେମିତି କରିଛି?
ସାର୍, ଗାଡ଼ି ଭିତରେ ଯୋଉ ହତ୍ୟା କରାହେଇଛି, କେମିତି କରାହେଇଛି?
ମର୍ଡର କେମିତି କରିଛି ସାର୍?
ଯେମିତି ମୁଁ ଆପଣଙ୍କୁ କହିଲି କି ଚूंकि ଇନିशियल ଇନଭେଷ୍ଟିଗେସନ ଅଛନ୍ତି, ମୋଟିଭ ଆମେ असर्टेन କରିଛି, ମର୍ଡର କେମିତି କରିଛି, ଗାଡ଼ିରେ ମର୍ଡର କରିଛି, whether it is throttling or strangulation, ଏ ଜିନିଷଟା ବେସିକାଲି ଆମେ ଯଦି लीगल भाषा में କହିପାରିବୁ, ଏଟା ଏସ୍ଫିକ୍ସିଆ ଅଛି। ତ ଏସ୍ଫିକ୍ସିଆ ତ ହେଇଛି, but whether it is throttling or strangulation, ସେଟା अभी इन्वेस्टिगेशन जारी ରହିବ। इन्वेस्टिगेशन भी सीआरपीसी में भी इन्वेस्टिगेशन का हमें टाइम दिया जाଉଛି। तो हमें इनिशियल इन्वेस्टिगेशन में जो भी किसी इनकंसिस्टेंसी या लूज एंड रही हमें ताकू टाई अप କରୁଛୁ।
ସାର୍, କନ୍ସପିରେସି ପାର୍ଟଟା ତଦନ୍ତ ହେଉଛି କି?
ଆମେ जो ଯେମିତି ମୁଁ କହିଲି କି ଆମେ जो भी कंप्लेंट हमारे ପାଖରେ ଆସୁଛି, कंप्लेंट जो कंप्लेंट ଆସିଲା ସେ हमारा सब्जेक्ट मैटर ऑफ इन्वेस्टिगेशन ରହୁଛି। कंप्लेंट से कनेक्टेड କିଛି ଜିନିଷ ଆମେ ଇନଭେଷ୍ଟିଗେସନ କରିପାରିବୁ, ବଟ୍ ମେନ୍ हमारा कंप्लेंटଟା ହେଉଛି, हमारे ପାଖରେ कंप्लेंट ଆସିଥିଲା ଆବଡକ୍ସନ କି, ଆମେ ସେ ହିସାବକୁ ତାକୁ ଆବଡକ୍ସନରେ ଟ୍ରିଟ୍ କଲୁ। ଖୋଜି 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 के ଆମେ କନେକ୍ଟେଡ ଏଭିଡେନ୍ସରେ ପାଇଲୁ କି ନାହିଁ ତ ବଡି ନାହିଁ ତ victim has been killed.
ସାର୍, ଏଇଟା ଯେହେତୁ ଗୋଟେ
So
pre plan ମର୍ଡରରେ ଯେଉଁ କନ୍ସପିରେସି ପାର୍ଟଟା ରହିବା କଥା।
ଆମେ ସେ ଜିନିଷକୁ 302 को लेके ଗଲୁ और କେସଟା ସେଠି ଟ୍ରାନ୍ସଫର କଲୁ।
ସାର୍, ଘଟଣାରେ କେବଳ ଇଏ ଜଣେ ନା ଆଉ?
ସାର୍, ସେ।